28ଟା ଦାନ୍ତ ଅଛି ରେ, ଆଉ କାହାର ଦାନ୍ତ ନାହିଁ। ନାଇଁ ରେ ପୁଅ। କିରେ, ମୋ ଅବସ୍ଥା ଦେଖି, ବ୍ୟବସ୍ଥା ଦେଖି ମୋ ବାଟରେ ମୁଁ ଆଉଛି, ଇଏ ପଛଆଡୁ ମତେ ଗୋଟେ ଚିଡଉଛି ନା କକେଇ। ଏ ପୁଅ, ଦେବୀରେ ପୁଅ, ତତେ ଦେବୀ ପକେଇ। ମଣିଷ ଧକ ପେଲିଗଲାଣି, ଏତେ ବାଟ ଚାଲି ଚାଲିଗଲାଣି। ଆଜି ଗୋଟେ ସାଧ ପତ୍ର ଥିଲା ବାକି ବେଳାବେଳି ଶେଷ କରିଦେଇଛି। ଏ ପହାଡ଼ିଆ, ତତେ ପୁଅ ଦରକାର ଦିଟା ବାଡ଼ିଆ। ବାରମ୍ବାର କହିଲା ବୋଉର ସାଧ ପକେଇବାକୁ, ସାଧ ପକେଇଥିଲି, ଏପର୍ଯ୍ୟନ୍ତ ପଇସା ଦେଖା ନାହିଁ। କାଲି ଦୁଆରକୁ ପଳେଇ ଆଉଛି, ନନା ମୋ ବୋଉର ସାଧ ବେଗେ ଟିକେ ପଳେଇ ଆସ। ମୁଁ ତ ସଳ ସଳ ପଳେଇ ଆଇଲି, ହେଲେ ଇଏ ବି ଧାତା ମତେ ପଇସା ଦବାର ଦେଖା ଦର୍ଶନ ମିଳୁନି। ଆ ତୁ ଆର ବର୍ଷ ତ ଆସିବୁ ମୋ ଦୁଆରକୁ, ଯଦି ମୋ ଦୁଆରେ ଶିଙ୍କୁଳି ନ ପକେଇ ଦେଇଛି ତୁ ମତେ କହିବୁ। ରହ ଆଡ଼ିଆ, ତୋ ମୁହଁକୁ ଯଦି ବାଡ଼େଇକି ନ କରିବୁ, ତୁ ସିଲଭର ତାଟିଆ ନ କରିଦେଇଛି, ତୁ ମତେ ପାରିବୁ। ଆରେ ହେ ହେ, ଆରେ ମୁଁ ତ ସିଆଡ଼େ ଭଲ ହେଇଛି, ଇଆଡ଼େ ମେନ କହିଲା ଭଳିଆ ଯୋଉଟା ଆଗ ସେଇଟା ମୁଁ ଆଉ ମନେ ପକଉନି। ଆଜି ତ ପ୍ରଭୁ ସ୍ୱୟଂ ରାମଚନ୍ଦ୍ର ଅଭିଷେକ ହବାକୁ ଯାଉଛନ୍ତି। ସ୍ୱତନ୍ତ୍ର ତ ଗଣି ଗଣିକି 10 ଜଣ ବ୍ରାହ୍ମଣକୁ ସେ ଲୋଡ଼ିଛନ୍ତି, ଆଉ ମୁଁ କାହିଁ ଅବା ଡେରି କରିବି? ଯେତେ ଶୀଘ୍ର ପାରିବି ଚଞ୍ଚଳ ଚଞ୍ଚଳ ଯିବି ହେରି। ଏକୁଟିଆ କେମିତି ଯିବି? ଇଏ ସେ ଚୁଚୁମାଟା କୁଆଡ଼େ ଗଲା? ସିଏ ବି ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। 10 ଜଣରୁ ଯଦି ହଁ 5 6 ଜଣ ହେଲେ ଗୋଟେ ପ୍ରକାରେ ଚଳିଯିବ। ଏ ଯଦି ଜଣେ ଦି ଜଣ ଯିବ ଧରା ପଡ଼ିଯିବା କଥା। ଏ ବ୍ରାହ୍ମଣ ସମାଜରେ ଆମେ ଜନ୍ମ ଯେହେତୁ ପୂଜା ବିଧି କର୍ମମାନ ସବୁ ତ ଆମେ ନିଜେ କରିବାକୁ ପଡ଼ିବ। ଯଦି ବ୍ରାହ୍ମଣ ସମାଜରେ ଆମେ ଧରା ପଡ଼ିଯିବା, ଗଣି ଗଣିକି 10 ଜଣ ଲୋଡ଼ା ହେଇଛି, ଏଇ ଜଣେ ଦି ଜଣ ଯିବେ, ବିଲକୁଲ କିଛି ମିଳିବନି। ନାଇଁ, ଗୋଟେ କାମ କରିବା, ଚୁଚୁମାଟାକୁ ଟିକେ ଡାକିବା, ଦେଖିବା ତା ସାଥିରେ କିଏ ଆଉଛି। ଚୁଚୁମା, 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 ମୋ ବସ୍ତାନିଟା ଦିଏ, ବସ୍ତାନିଟା ଦିଏ, ଦିଏ ଦିଏ, ଏଇପଟକୁ ଦେ, ଏଇପଟକୁ ଦେ, ଏଇ ବାଁ ପଟକୁ ଦେ। ହଁ, ଦେ ଦେ, ହଁ, ଗାମୁଛାଟା ବେକରେ ପକେଇ ଦେ, ପକେଇ ଦେ, ପକେଇ ଦେ, ପକେଇ ଦେ। ହଇରେ, ଏ ଏଇ ମୋର ଛିଡ଼ିଚିଟି।
ଛିଡ଼ିଲି।
ଛିଡ଼ିଲାନି?
ବଢିକି ପୁରା ଛିଡି ଯାଇଛି।
ଆଉ ଟିକେ।
ଆଉ ଟିକେ, ଟିକେ, ଆଉ 10 ଟିକେ। ହଁ, ପୁରା ଛିଡି ଯାଇଥାନ୍ତା। ହଁ, ପାଗଳ ହେଇଗଲାଣି।
ତାହେଲେ ଛିଡ଼ିଛି। ହଁ, ଏଇ ଯୋଉ।
ଗୁଣ୍ଡ ପନିର ଟିକେ ଖାଇନଥିଲି।
ହଁ।
ଗୁଣ୍ଡ ପନିର କୋଉଠୁ?
ପଛପଟେ ସବୁ ପଳେଇଲା।
ତୁ ଯୋଉ ପାଡ଼ ପାଡୁନୁ କି, ସବୁ ଗ୍ୟାଷ୍ଟ୍ରିକ ମାନେ ବେହୋସ ହେଇକି ପଡିଯିବେ।
ନାଇଁ, ମୁଁ କଣ ପାଡ଼ ପାଡ଼ିବି?
ଆଉ?
ଆଇଲା ବେଳକୁ ତ ହେଇ ଖଣଦି ଛକରେ ଯୋଉ ଡାକିଦେଲା ଗୋସେଇଟା, ଆମ ଚିହ୍ନା ପରିଚୟ ଗୋସେଇ ମ, କହିଲା, କକେଇ, ଟିକେ ଆସୁନ, ଟେବୁଲ ଉପରେ ବସ। ମୁଁ ତ ଟେବୁଲ ଉପରେ ବସି ପଇଲି। ମୁଁ କହିଲି, ହରେ ଶଳା, ଟେବୁଲ ଉପରେ କଣ ବସିବି? ନା, ନାଇଁ ନାଇଁ ନାଇଁ, ଚୌକି ଉପରେ ବସିକି ଟେବୁଲ ଖା। ମୁଁ କହିଲି, ଆରେ ଟେବୁଲ କଣ ଖାଇବି?
ଟେବୁଲ
ନାଇଁ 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 ନାଇଁ, ଚୌକି ଉପରେ ବସିକି ଟେବୁଲ ଉପରେ ଥୋଇକି ଖା।
ହଁ, ତୁ ବୁଝିପାରିବୁ।
ପୁଅ ଯେତେ କହିଦେଇଛି ପୁଅ।
ବାଡ଼େଇ ଦେଇଥିବୁ ଆଉ।
ଗୁଲୁଗୁଲା, ମଝି କୋଣା ବରା, ତିନି କୋଣିଆ ସିଙ୍ଗଡ଼ାକୁ ଗୋଲିଆ ଗୋଲିଆ ବାଇଗଣିକି ଆଉ ଚିନଚିନିଆ ପକଡ଼ିକି ମଝି କୋଣା ବରାକୁ ଆରୁ ଚପ।
ଅଜା।
ପକେଇ ତ ଦେଇଛି ପେଟ।
କୋଣା ବରା ଖାଇଛୁ?
ପେପ ମଝି କଣା ବରାରେ।
ମଝି ଖାଇ ପୁର ଦିଆ ବରା ଖାଇଲୁନୁ?
ପୁର ଦିଆ ଚକାପଦା ଆଡେ ଯାଇଥିଲେ ହେଇଥାନ୍ତା ଯେ, ବାଟ ଟିକେ ଦୂର ହବ ବୋଲି ଆଉ ପଳେଇ ଆଇଲି।
ମୁଁ ତ ଗୋଟେ ଜିନିଷ ଭୁଲିଗଲି।
ହଁ, କଣ କିରେ?
ମୁଁ କରିନି, କରିବିନି।
କରିବୁ?
ଆଉ।
ହଁ, ଏମିତି ଆମ ବ୍ରାହ୍ମଣ ସମାଜରେ ଗୋଟେ ଅଛି ତ, କାହିଁ ଅବା ହଁ, କର।
କରୁଛି। ଦେଖଉନୁ, ମୁଁ ପଛପଟେ କରିବି, ଆଗପଟିଆ କରିବିନି। ଆଗପଟେ କରିବିନି, ପଛପଟେ। ହଁ, ହେତିକି ଥା କଲି। ଅଜା, ନମସ୍କାର। ଅଜା।
ଓ।
ହେଲା?
ହଁ, ହେଇଛି।
କି ଲାଗିଲା?
ହଁ, କୋଉଠି କାହା ଘରେ ନଥବ।
ଆଁ?
ହଁ, ତୁ କି କରା କରୁଛୁ ଓ।
ଏଇ ଯୋଉ ପଣ୍ଡାଟା ଏ ତ କଲା ଯେ ମାଟିକାରେ ଧରେଇଲାଣି।
ହଁ, ସିଏ ତ ବାଡିଆ ପଣ୍ଡା ଆଉ।
ହଉ, ସିଏ କରିଦେଲା, ମୁଁ ଏଥିରେ କରିବି।
ତୁ କରିବୁ?
ହଁ ଯା।
କରୁନୁ।
ବୁଲି ଯାଉନୁ।
ବୁଲି ଯିବି। ଏତିକି?
ନାଇଁ, ଏତିକି ନା, ଆଉ ଟିକେ।
ହଁ।
ନା, ଆଉ ଟିକେ, ଆଉ ଟିକେ।
ହଁ, ହେଇଛି।
ହଁ, ହେଇଛି।
ବାଗେଇକି କରେ।
କରିବ।
ତୁ ଏଇଟା କଣ ରଖିଦେଲୁ?
କୋଉଟା?
ପଛରେ ଯୋଉ ଠେଙ୍ଗେନଟା।
ଏଇ ଯୋଉ ଇସ୍କିଳାଟା କିରେ?
ହଁ, ଏଇଟା ଆଡ଼େଇ ଦେ।
ଏଇଟା?
ହଁ।
ହଁ।
କଲି।
ହଁ।
ବାଗେଇକି।
ବାଗେଇ କରିଦେଲି ଆଉ।
ହଁ।
ହଁ, ଏଇଟା ତ ମୁଣ୍ଡଟା ତ। ହଁ, ଯା, ଈଶ୍ୱର ତୋର ମଙ୍ଗଳ କରନ୍ତୁ, ଲୁହା ଲଙ୍ଗଳ ପୁରେଇକି ଚାଷ କରନ୍ତୁ, ଅଷ୍ଟକିଳା ପ୍ରାପ୍ତ ହଉ, ମଶାଣି ଗହଳି ହଉ, ଗିଡ଼ିଗିଡ଼ିଆ ବାତ ମାଳୁ, କାଠ ନ ମିଳୁ, ଡାଇରେକ୍ଟ ସ୍ୱର୍ଗ ପ୍ରାପ୍ତି ହଉ।
ହେତିକି ଅଜା, ହେତିକି, ଆଉ ବେଶୀ ଦେ ନା, ହେତିକି ଥାଉ।
ଉଠି ପଡ଼େ, ଉଠି ପଡ଼େ। ଓ।
ତୋର ମତେ ଆଶୀର୍ବାଦ ଦେଲୁ ନା ଅଫିସ?
ହଁ, ନାଇଁ, ମଲା ପର୍ଯ୍ୟନ୍ତ ବଞ୍ଚିଥବ କିଛି।
ଅଜା। ଅଜା।
ଓ।
କଣ ପାଇଁ ଡାକିଲୁ କହିଲୁ?
କଣ ପାଇଁ ଡାକିଲି କି?
ହଁ।
ଆଜି ପୁରା ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ରଜା ହେବାକୁ ଯାଉଛନ୍ତି।
କଣ?
ହଁ, ସେଇଥିପାଇଁ। ହଁ।
ଅଜା।
ଓ।
ରାମଚନ୍ଦ୍ର ନଣ୍ଡା ହେବାକୁ ଯାଉଛନ୍ତି।
ଏ ତାଙ୍କ ମା ମରି ଯାଇଥିବ, ନଣ୍ଡା ହେବାକୁ ଯେ କେଲାଟା।
ତମ ଦି ଜଣ ଯାକ କାହାକୁ ଶୁଭୁନି ଠିକରେ।
ଆଚ୍ଛା, ମତେ ଶୁଭୁଛି, ତାକୁ ଶୁଭୁନି।
ଆଉ ଥରେ ଭଲ କି କହିଦଉଛି।
ହଁ।
ଆଜି ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଅଭିଷେକ ହବାକୁ ଯାଉଛନ୍ତି।
ରାମଚନ୍ଦ୍ର ହଗିକି ଆଉଛନ୍ତି।
ହଗି ଶୁଭୁନି, ଶୁଭୁନି ଅଜା।
ଓ।
ମୁଁ ଟିକେ ବୁଝେଇଦେବି।
ତୁ ଠିକ ଶୁଣିଛୁ ଟି?
ମୁଁ ପୁରା ଠିକ।
ହଁ, ଟିକେ ବୁଝେଇଦେ, ବୁଝେଇଦେ।
ପାଖକୁ ଯାଇକି ବୁଝଉଛି।
ହଁ, ଯା ଯା ଯା, ଟିକେ ବୁଝେଇଦେ ଯା। ହେଟା ଟିକେ ବୁଝୁନି ତ।
ବୁଝିପାରା।
ହଁ, କହ କହ।
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେଉଛନ୍ତି।
ହଁ।
ଅଭିଷେକ ହଉଛନ୍ତି।
ହଁ, ବୁଝିପାରିଲୁ?
ହଁ, ବୁଝିପାରିଲି, ବୁଝିପାରିଲି।
ହଁ।
ଅଭିଷେକ ହଉଛନ୍ତି ଯେ, ଆଉ ଭୋଜି ଭାତଟା?
ହଁ। ହଁ, ହେଇଛି, ହେଇଛି, ଭୋଜି ହେଇଛି, ହେଇଛି।
ହେଇଛି।
କଣ ହେଇଛି?
ହଁ, ହେଇଛି ସରୁ ଅନ୍ନ।
ସରୁ ଅନ୍ନ, ସରୁ ଅନ୍ନ।
ଡାଲମା।
ଡାଲମା, ଡାଲମା।
ଦହି ବାଇଗଣ।
ଦହି ବାଇଗଣ, ଦହି ବାଇଗଣ।
ପନିର କୁଚ କୁଚ।
ପନିର କୁଚ କୁଚ।
ହଁ।
ଅଜା।
ଓ।
ଓ ରାଇତା।
ତୋ ମାଉସୀ ଘଇତା। ଗୋଟେ କଥା ନାହିଁ।
କଣ ମୁଁ ଖରାପ ଜିନିଷ କହିଲି?
ଖରାପ ନୁହଁ, କେତେ ନିକ କଥା କହୁଛୁ ତୁ।
ମିଛ କଥା।
ନାଇଁ, କଲିମି ଆମ୍ବ ପକେଇକି ଟିକେ ଖଟା ଫଟା କରିବା କି ନହେଲେ କ୍ଷୀରିରେ କାଜୁ ଫାଜୁ ପକେଇକି ଟିକେ।
ଅଜା, ମୋର ଏଇଟା ପରା ସ୍ପେସିଆଲ ଆଇଟମ।
ସ୍ପେସିଆଲ ଆଇଟମ କହିଲା ନା, ଓ ରାଇତା, ତୋ ମା ଘଇତା।
ଅଜା, ମାଉସୀରୁ ମା କହିଲା ଆରି।
ସମସ୍ତଙ୍କୁ ନେଇକି ଥୋଇଦେବି। ଗୋଟେ ବ୍ରାହ୍ମଣ ସମାଜରେ ଜନ୍ମ ହେଇଛେ, ଗୋଟେ କହିଲା ବେଳେ ସଂଶୋଧିତ ଭାଷା ଟିକେ ପ୍ରୟୋଗ କରିବା ନା ନାଇଁ?
ଭୁଲ ହେଇଗଲା, ଭୁଲ ହେଇଗଲା, କାନ ଧରୁଛି, ଆଉ ଭୁଲ ହବନି।
ହଁ, ଇଏ ଆଉ କାହିଁ ବିଳମ୍ବ କରିବା?
ନା ନା।
ହେ, ମୁଁ କଣ କହୁଥିଲି କି, ଆମେ ତ ଅଯୋଧ୍ୟାକୁ ଯିବା।
ହଁ। ହଁ।
ସର୍ବମୋଟ ହେଲେ 3, 2, ମତେ ମିଶେଇକି 1, ଆଉ 4 5 ଜଣ ହେଇଥିଲେ ଭଲ ହେଇଥାନ୍ତା।
ଆଉ ନାହାନ୍ତି, ଆମେ ପଳେଇବା, ଆମର ଭାଗ ଅଧିକ ହବ।
ଅଧିକ ଅଧିକ ଆଣି ଆରି।
ହଁ, ହଉ, ତାହେଲେ ଗୋଟେ କାମ କରିବା।
ହଁ।
ଭଜନ କୀର୍ତ୍ତନ ଟିକେ କରିକି ଯିବା।
ହଁ, କରିବା ନିହାତି।
ଆଉ ତାହେଲେ ଏଇଠିକି ଆସ, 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 ଆସ। ଭାଇନା, ଭାଇନା, ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା, ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ କରିବା ସଂସାରେ। ଚହି ଆଣିବ ତାକୁ ବାଟି ନବା, ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ହରି। ହେଇଟି ଭଲ କି ମନ କରିକି କହିବ ହେଲା। ଏ ଆମ୍ଭର ଦୁଃଖ ଦୁର୍ଦଶା କରିବେ ପୂରଣ। ଦୟା ରଖିଥିବେ ପ୍ରଭୁ ଶ୍ରୀ ରଘୁନନ୍ଦନ, ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା।
ଅଜାଲୋ, ଆଉ ଖାଇବା ପିଇବା?
ହଁ, ଖାଇବା ହେଇଛି।
କଣ ହେଇଛି?
ହେଇଛି ଟିକେ ପତଳା ପତଳା ଟିକେ ହେଇଛି।
ହଁ।
ମୋଟା ହେଇନି।
ମଝିରେ ଟିକେ କାଠୁଲିଆ ହେଇଛି।
ହଁ।
ଆଉ ସଞ୍ଜ ବେଳକୁ ଟିକେ ଓଦା ହେଇଛି ଆଉ।
ହଁ, କଣ କହିଛି?
ହେଇଛି ଆମର ସୁନା ଖୋଳା ଗରମ ମୁଢି ଚକା ପୋଡ଼ା ବରା। ଆଉ ଗୋଟେ ହେଇଟା କଣଟେ ହେଇଛି, ମୋର ମନେ ପଡୁନିବ।
କଣଟେ?
ଯୋଉ ଆମର ଇଟାମାଟି ଆଗରେ କୋଉ ଗାଁଟା ପଡିବ ରେ? ମନ ଏ ଚୁଚୁମା, ଆରେ ତ ଯାହାର ପରା ମନେ ପକା।
ଅଜା।
ଇଟାମାଟି ଆଗରେ ଯୋଉ
ଏ ଯୋଉ ନଡିଆ ଗଛ।
ତୋ ମୁଣ୍ଡ ଗଣ୍ଠି ନା ନଡ଼ିଆ ଗଛ?
ନରେ ପଡିବ।
ନଡ଼ଗଡ଼।
ନା।
ନଡ଼ଗଡ଼।
ଆଉ
ନଣଗଡ଼ ନୁହଁ।
ଅଜା, ମୋର ମନେ ପଇଲା।
ମୋର ବି ମନେ ପଡୁନି।
ନୟାଗଡ଼।
ହଁ, ନୟାଗଡ଼, ନୟାଗଡ଼, ନୟାଗଡ଼। ନୟାଗଡ଼ରେ ଯୋଉ ଆମର ବସ୍ ଷ୍ଟାଣ୍ଡ ପାଖରେ ଯୋଉ କାଚ ଘର, ଯୋଉ କଫିନ ବକ୍ସ।
କାଚ ଘର।
ହଁ, କଫିନ ବକ୍ସ ଭିତରେ ଗୋଲିଆ ଗୋଲିଆ ଥଉନାହାନ୍ତି, ଏ ଯୋଉ ଚିକି ଚିକିରି କାଟୁଛନ୍ତି ରେ।
ହଁ, ମନେ ପଇଲା। ରସଗୋଲା।
ଗୋଟେ ବାଉମା ଦେବି ଯେ ତ ଦି କାନ ମଝିରେ ମୁଣ୍ଡ କରିଦେବି ନା ରସଗୋଲା।
ଅଜା। କଣ ଗୋଟେ ରହମ।
ମନେ ପଇଲା, ଏଇ ଯୋଉ ନାକ ଆଗରେ ଅଛି ବୋ।
ନିଶ।
ନିଶ ନା।
ଏଟା ଯୋଉ ଛରେ ପଡିବ।
ହଁ, ଛ, ଛ, ମନେ ପଇଲା, ଛେନାପାଡୁ।
ଛ, ଛ। ଅଜା, ଛେନାପାଡୁ କଣ କିଲୋ?
ହେଇ ଗୋଟା ପରା ଯୋଉ ଚେକି ଚେକିରି କାଟୁଛନ୍ତି।
ଏଟା ଛେନାପାଡୁ ନୁହଁ।
ଆଉ?
ଛେନାପୋଡ।
ଛେନାପୋଡ, ହଁ, ଛେନାପୋଡ, ଛେନାପୋଡ।
ଛେନାପୋଡ।
ନୟାଗଡ଼ ଛେନାପୋଡ ଆରିସା।